କାଳବୈଶାଖୀ ଭାଙ୍ଗିଦେଲା ଘର। ଦିଗପହଣ୍ଡିରେ ଗୁରୁବାର ଦିନ କାଳବୈଶାଖୀ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଏହି ବ୍ଲକ ଅଧୀନସ୍ଥ କଇଠପହଣ୍ଡି ପଞ୍ଚାୟତ ଚକାତେନ୍ତୁଳି ଗ୍ରାମର ଏମ୍ ବସନ୍ତ ଦୋରାଙ୍କ ଘର ଭାଙ୍ଗିଯାଇଛି ଓ ଟିଣ ସବୁ ଉଡ଼ାଇ ଦେଇଛି। କାଳବୈଶାଖୀ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ବସନ୍ତ ତାଙ୍କ ସ୍ତ୍ରୀ ଓ ଦୁଇ ସନ୍ତାନଙ୍କୁ ନେଇ ଘର ଭିତରେ ଆଶ୍ରୟ ନେଇଥିଲେ। କିନ୍ତୁ ସେହି ସମୟରେ ହଠାତ୍ ଘରର ଟିଣ ଉଡ଼ାଇ ଦେଇଥିଲା ଓ ଅଳ୍ପକେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। କାଳ ବିଳମ୍ବ ନକରି ସମସ୍ତେ ଓଦା ହୋଇ ଘର ବାହାରକୁ ବାହାରି ଅନ୍ୟ ଜଣେ ବ୍ୟକ୍ତିଙ୍କ ଘରେ ଆଶ୍ରୟ ନେଇଥିଲେ। ସ୍ଥାନୀୟ ସରପଞ୍ଚ ଘଟଣା ଶୁଣି ବସନ୍ତଙ୍କ ପରିବାର ସହ ସାକ୍ଷାତ କରି ସହଯୋଗ ପାଇଁ ଆଶ୍ୱାସନା ଦେଇଥିଲେ। ଏହି କାଳବୈଶାଖୀ ଯୋଗୁଁ ମା ଚାମୁଣ୍ଡେଇଙ୍କ ପୀଠରେ ଆୟୋଜିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଦିଗପହଣ୍ଡିରୁ ସୁରେନ ଗୌଡ଼ଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।